ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ବଳରାମ ଯଶୋବନ୍ତ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ଯେଉଁ କଳ୍କୀର ଲୀଳା ତତ୍ତ୍ୱ କଥା କହିଲେ, କଳ୍କୀରେ ପ୍ରଭୁ ଲୀଳା କରିବେ। ତେଣୁ ଯେତେବେଳେ କଳ୍କୀରେ ଲୀଳା କରିବେ, ସେ ଆରମ୍ଭ ହେବ ଲୀଳା କେଉଁଠି ନା ଯୁଗ ଶେଷକୁ ହେବ ଖେଳ ଏ ସିଦ୍ଧ ପାଟଣା ଢେଙ୍କାନାଳ। କହିଲେ ଯେତେବେଳେ ଯୁଗର ଶେଷ ଘଟିବ, ଯୁଗର ଅନ୍ତିମ ସମୟକୁ ଖେଳ କରିବେ ପ୍ରଭୁ। କେଉଁଠି ଖେଳ କରିବେ ନା ସିଦ୍ଧ ପାଟଣା ଢେଙ୍କାନାଳ। ଯୁଗ ଶେଷରେ ହେବ ଖେଳ। କହିଲେ ଢେଙ୍କାନାଳ ଜିଲ୍ଲାରେ କିଛି ଖେଳା ଲୀଳା ହେବ। ଏ କଥା ସନ୍ଥ ଭୀମ ଭୋଇ ଉଲ୍ଲେଖ କରିଛନ୍ତି। ଏ ପଞ୍ଚସଖାକୁ ନେଇକିନି ଆମର ଅରକ୍ଷିତ ଦାସ ଗୋସ୍ୱାମୀ ଏବଂ ସନ୍ଥ ଭୀମ ଭୋଇ ଅନେକ ପ୍ରଭୁଙ୍କର ବଡ଼ ବଡ଼ ସିଦ୍ଧ ସାଧକମାନେ ଏ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ ଆଉ ପ୍ରଭୁଙ୍କ ଲୀଳା ଖେଳାକୁ ପ୍ରଚାର କରିଥିଲେ। ତେଣୁ ଇଏ ସବୁ ଅଂଶା ଅଂଶରେ ଅବତାର ହେଇ ଆସିଥିଲେ। ତେଣୁ ପ୍ରଭୁଙ୍କ ଅଂଶ ନେଇ, ପ୍ରଭୁଙ୍କ କଳା ନେଇକିନି, ଗୋଟେ ଗୋଟେ କଳା ନେଇକିନି ଏ ସମସ୍ତେ ଲୀଳା କରିଥିଲେ। ଯେଉଁ କଥାକୁ ଲୀଳା କରିଥିଲେ, ଏବେ ବି ସେଇ ପ୍ରକାର କଥା ହେବ। ହେଲେ ମାନବ ଦେହରେ ସର୍ବେ ଖେଳିବେ, କେହି ତାହାଙ୍କୁ ଜାଣି ନ ପାରିବେ। କହିଲେ ମାନବ ଦେହରେ ସମସ୍ତେ ଖେଳା ଲୀଳା କରିବେ। ଏ ମାନବ ଦେହରେ ସମସ୍ତେ ଖେଳା ଲୀଳା କରିବେ, କେହି ତାଙ୍କୁ ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ତେଣୁ ଯୁଗ ଶେଷରେ ହେବ ଖେଳ ସିଦ୍ଧ ପାଟଣା ଢେଙ୍କାନାଳ। କହିଲେ ଢେଙ୍କାନାଳ ଜିଲ୍ଲାରେ ପ୍ରଭୁ କଳ୍କୀ ଅବତାର ଯିଏ ହେଇଥିବେ, ଗୁପ୍ତରେ ଥିବେ, ସେ ଯାଇକିନି ଢେଙ୍କାନାଳ ଜିଲ୍ଲାରେ ଲୀଳା କରିବେ। ଏଇ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଲୀଳା କରିବେ, ସେଠି କ'ଣ କରିବେ ନା କରିବେ ଗୁପତେ ରାହାସ, ଦେଖିବେ ସ୍ୱର୍ଗରେ ତ୍ରିଦଶ। କହିଲେ ଗୁପ୍ତରେ ସେ ଯାଇକିନି ରାହାସ କରିବେ। କେଉଁଠି ନା ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାରେ ସେ ଗୁପ୍ତରେ ଯାଇକିନି ରାହାସ କରିବେ। ତ୍ରିଦଶ କହିଲେ ଦେବତାମାନେ ତାକୁ ଦର୍ଶନ କରୁଥିବେ। ତେଣୁ ଇଏ ନରମାନେ ତାଙ୍କୁ ବୁଝିପାରିବେନି, ତାଙ୍କୁ ଜାଣିପାରିବେନି। ତେଣୁ ନରମାନେ ତାଙ୍କୁ ଜାଣିପାରିବେ ନାହିଁ, ଯେଉଁ କଥା ସନ୍ଥ ଭୀମ ଭୋଇ କହିଛନ୍ତି। କହିଲେ ଯୁଗ ଶେଷରେ ହେବ ଖେଳ ସିଦ୍ଧ ପାଟଣା ଢେଙ୍କାନାଳ। ସେଇ ଯେଉଁ ଶୁଦ୍ଧ ପାଟଣା ଢେଙ୍କାନାଳ, ସେଇଠି ଲୀଳା ହେବ। ତେଣୁ ସେଠି କ'ଣ ହେବ ନା ତୋତେ ମୁଁ କହିଲି ବୁଝାଏ, ଶିଶୁ ଅନନ୍ତ ଖେଳ ଚାହିଁ, ଗୁପତ ଖେଳର କାହାଣୀ ମୀନ ଶନି ମଧ୍ୟରେ ପୁଣି। କହିଲେ ଯେତେବେଳେ ମୀନ ଶନି ହେଇଥିବ, ସେ ମୀନ ଶନି ବେଳରେ ଗୁପ୍ତରେ ସେ ଖେଳ କରିବେ, ଗୁପତେ ଖେଳର କାହାଣୀ। ତେଣୁ ମୀନ ଶନିରେ ହେବ ପୁଣି। ହେଲେ ସେ ମୀନ ଶନିରେ ଗୁପ୍ତରେ ଖେଳାଲୀଳା କରୁଥିବେ। କେଉଁଠି ନା ଢେଙ୍କାନାଳ ଭିତରେ। ଢେଙ୍କାନାଳ ଭିତରେ ଗୁପ୍ତରେ ଖେଳାଲୀଳା କରିଥିବେ। କହିଲେ ଆଦ୍ୟ ପାଟଣା ଢେଙ୍କାନାଳ, ଯେଉଁଟା ସିଦ୍ଧ ପାଟଣା ଢେଙ୍କାନାଳ। ତେଣୁ ଯୁଗ ଶେଷକୁ ହେବ ଖେଳ, ଯୁଗ ଶେଷରେ ଖେଳ ହେବ। କାହିଁକି ଖେଳ ହେବ ନା ଢେଙ୍କାନାଳରେ ଗୁପ୍ତରେ ରାଧା ଶକ୍ତି ନେଇକିନି ଜଣେ ବ୍ୟକ୍ତି ଜନ୍ମ ନେଇଥିବେ। ରାଧା ଶକ୍ତି ନେଇକିନି ଜଣେ ବ୍ୟକ୍ତି ଜନ୍ମ ନେଇଥିବେ। ଆଉ ସେ ମହିମା ଧର୍ମ ଭିତରେ ଥିବେ। ଜଣେ ଭକ୍ତ ମହିମା ଧର୍ମ ଭିତରେ ଥିବେ ଆଉ ସେ ରାଧା ଶକ୍ତିକି ଧରିକିନି ଗୁପ୍ତରେ ରହିଥିବେ, ତାକୁ କେହି ଜାଣିପାରିବେ ନାହିଁ। ତେଣୁ ଗୁପତେ ଚିହ୍ନିବ ପ୍ରଭୁଙ୍କୁ, ଯୁଗ ସେ ସବେଳ କାଳକୁ। କହିଲେ ଯୁଗ ଶେଷର ଯେତେବେଳେ ବେଳ କାଳ ହେବ, ସେ ଗୁପ୍ତରେ ପ୍ରଭୁଙ୍କୁ ଚିହ୍ନିବ, ପ୍ରଭୁ ତାକୁ ଚିହ୍ନିବେ, କିନ୍ତୁ ଅନ୍ୟ କେହି ତାଙ୍କୁ ଜାଣିପାରିବେ ନାହିଁ। ତେଣୁ ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନରଛାର। ଯାହାର ମାୟା ଦେବତାମାନଙ୍କୁ ଅଗୋଚର, ଦେବତାମାନେ ଯେଉଁ ମାୟାକୁ ଜାଣିପାରନ୍ତିନି, ଇଏ ନରଛାର ମାନବମାନେ କେମିତି ଜାଣିବେ? ତେଣୁ ସେ ଲୀଳା କରିବେ କେଉଁଠି ନା ସିଦ୍ଧ ପାଟଣା ଢେଙ୍କାନାଳ। କହିଲେ ଢେଙ୍କାନାଳ ଜିଲ୍ଲାରେ ସେ ଲୀଳା କରିବେ। ସେ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଲୀଳା କରିବେ, ସେ ଅଲେଖ ମହିମା ଭିତର ଲୀଳା କରିବେ ଦାମୋଦର। କହିଲେ ଅଲେଖ ମହିମା, ଅଲେଖ ମହିମା ସମ୍ପ୍ରଦାୟ ଭିତରେ ସେମାନେ ଅଲେଖ ମହିମାକୁ ସେବା କରୁଥିବେ, ତାଙ୍କରି ଭିତରେ ତାଙ୍କରି ଗହଣରେ ପ୍ରଭୁ ପଶି ସେ ଗୁପ୍ତରେ ଲୀଳା କରିକିନି ଆସିବେ। ସେ ଯେତେବେଳେ ଲୀଳା କରି ଆସିବେ, ତେଣୁ ସେ ଲୀଳା କରିବେ କେଉଁଠି ନା ତପୋବନରେ ହେବ ଲୀଳା, ଭକତ ହୋଇବେ ପାଗଳା। ଯାହା ସନ୍ଥ ଭୀମ ଭୋଇ କହୁଛନ୍ତି, ସନ୍ଥ ଭୀମ ଭୋଇ କହୁଛନ୍ତି। ଏ ପୁସ୍ତକ ଦେଖନ୍ତୁ, ସନ୍ଥ ଭୀମ ଭୋଇ କହୁଛନ୍ତି। ହେଲେ ଇଏ ଯେଉଁ ଭୀମ ଭୋଇଙ୍କର ଇଏ ହେଉଛି ପଦ୍ମକଳ୍ପ। ଭୀମ ଭୋଇଙ୍କର ଇଏ ହେଉଛି ପଦ୍ମକଳ୍ପ। ଏ ପଦ୍ମକଳ୍ପକୁ ଦେଖିଥାନ୍ତୁ। ଏ ପଦ୍ମକଳ୍ପ ଭିତରେ ଭୀମ ଭୋଇ ଗୁପ୍ତରେ ଲେଖିକିରି ରହିଛନ୍ତି। କହିଲେ ପ୍ରଭୁ ଯେତେବେଳେ ନର ଅବତାର ହେଇ ଆସିବେ, ଆସିକିରି ଢେଙ୍କାନାଳରେ ପହଞ୍ଚିବେ, ଏ ଢେଙ୍କାନାଳରେ ଲୀଳା ହେବ। ପ୍ରଭୁ ଆସିକିରି ଯେତେବେଳେ ଲୀଳା କରିବେ, ସେତେବେଳେ କ'ଣ ହେବ ନା ଢେଙ୍କାନାଳରୁ ଏ ଢାଙ୍କୁଣୀ ଖୋଲିଯିବ, ଢେଙ୍କାନାଳର ଢାଙ୍କୁଣୀ ଖୋଲିଯିବ। ତେଣୁ ଏ ଢେଙ୍କାନାଳର ଢାଙ୍କୁଣୀ ଖୋଲି ପ୍ରଭୁ ଲୀଳା ଆରମ୍ଭ କରିବେ। ତେଣୁ ଯେଉଁ ଢେଙ୍କାନାଳରୁ ଢାଙ୍କୁଣୀ ଖୋଲିକିନି ପ୍ରଭୁ ଲୀଳା ଆରମ୍ଭ କରିବେ, ସେଇ କଥାକୁ ଶିବକଳ୍ପରେ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ 64 ସିଦ୍ଧଙ୍କୁ ସଙ୍ଗତରେ ଘେନି ଦେଉଳକୁ ଫିଟାଇବେ, ସତ୍ୟ ଧର୍ମ ପାଳି ବିଶ୍ୱ ଧର୍ମ ରଖି ପ୍ରଭୁ ସେ ସ୍ଥାନକୁ ଯିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ପ୍ରଭୁ ଗୁପ୍ତରେ ଯିବେ, ଗୁପ୍ତରେ ଯିବେ। ସେ 64 ସିଦ୍ଧ, 64 ଜଣ ସିଦ୍ଧଙ୍କ ଭିତରେ ସେ ପଶି ସେ ଗୁପ୍ତରେ ଲୀଳା କରିବେ ଆଉ ସେ ଦେଉଳକୁ ଫିଟେଇବେ। କେଉଁଟା ନା ସେ ଦେଉଳକୁ ଫିଟାଇବେ। ଯେଉଁ ଅମୁହାଁ ଦେଉଳ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଢାଙ୍କୁଣୀ ପଡ଼ିକିନି ରହିଛି, ସେ ଅମୁହାଁ ଦେଉଳକୁ ପ୍ରଭୁ ଫିଟେଇବେ। ସେ 64 ସିଦ୍ଧଙ୍କ ଭିତରେ ଥିବେ। ତେଣୁ ତପୋବନରେ ପ୍ରଭୁ ପହଞ୍ଚିବେ। ଯେଉଁ ତପୋବନରେ ପହଞ୍ଚିବେ, ତେଣୁ ସେ ତପୋବନରେ ହେବ କ'ଣ ନା ସେ ଯେଉଁ ରଘୁବର ଦାସ ଲୀଳା ସେ ଦେଖିବ ଅବଶ୍ୟ। କହିଲେ 64 ସିଦ୍ଧଙ୍କ ଭିତରେ ଜଣେ ସିଦ୍ଧ, ସେ ହେଉଛନ୍ତି ରଘୁବର ଦାସ। ସେ ରଘୁବର ଦାସ ତପୋବନରେ ଥିବେ। ପ୍ରଭୁ ତପୋବନରେ ଯାଇ ଭେଟିବେ, ତାଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କ ସହିତ ଯୋଗାଯୋଗ କରି ଆସିଲା ପରେ ଇଏ ଜୋରନ୍ଦାରେ କ'ଣ ହେବ ନା ମହାକନ୍ଦଳ ସୃଷ୍ଟି ହେବ। ଜୋରନ୍ଦାରେ ଯେତେବେଳେ ମହାକନ୍ଦଳ ସୃଷ୍ଟି ହେବ, ସେତେବେଳେ କ'ଣ ହେବ ନା ଏ 64 ସିଦ୍ଧଙ୍କୁ ସଙ୍ଗତରେ ଘେନି ସେ ଦେଉଳକୁ ଫିଟେଇବେ। ଏ 64 ସିଦ୍ଧ ଯେତେବେଳେ ଏକତ୍ରୀକରଣ ହେବେ, ସେତେବେଳେ କ'ଣ ହେବ ନା ଦେଉଳ ଖୋଲା ହେବ। ଦେଉଳ ଖୋଲା ହେବ ଅର୍ଥ ଢେଙ୍କାନାଳରେ ଯେ ଜ୍ୟୋତି ଲିଭିଯିବ ଏ କଥା ଅଟେ ପ୍ରମାଣ, ଲୀଳା ଘନ ଘନ ହେବ କମ୍ପମାନ, ଶୁଣରେ ବ୍ରଜନନ୍ଦନ। କହିଲେ ଯେତେବେଳେ ଢେଙ୍କାନାଳ ଜିଲ୍ଲାରେ ପହଞ୍ଚି ତପୋବନ ମଧ୍ୟରେ ସେ ରଘୁବର ଦାସଙ୍କୁ ଭେଟିବେ। ରଘୁବର ଦାସଙ୍କୁ ଭେଟିଲା ପରେ ରଘୁବର ଦାସ ତାଙ୍କୁ ଚିହ୍ନି ପାରିବେନି, କିନ୍ତୁ ଜାଣିପାରିବେନି, ସନ୍ଦେହରେ ପଡ଼ିକିନି କିଛି କିଛି ଜାଣୁଥିବେ। ତେଣୁ ସେଇ ବେଳରୁ ସେ ଆସି ପହଞ୍ଚିବେ କେଉଁଠି ନା ଜୋରନ୍ଦା ଗାଦିରେ। ତେଣୁ ଜୋରନ୍ଦା ଗାଦିରେ ଗଣ୍ଡଗୋଳ ହେବ। ଆଉ ଜୋରନ୍ଦା ଗାଡ଼ିରେ ଯେଉଁ ଗଣ୍ଡଗୋଳ ହେବ, ସେ ଜୋରନ୍ଦା ଗାଦିରୁ ଜ୍ୟୋତିଟା ଲିଭିଯିବ। ଯେତେବେଳେ ଜ୍ୟୋତି ଲିଭିଯିବ, ସେ ଜ୍ୟୋତିଟା ଲିଭିଗଲା ପରେ ହେବ କ'ଣ ନା ଖେଳା ଲୀଳା ଆରମ୍ଭ ହେବ। ଯେତେବେଳେ ଜୋରନ୍ଦା ଗାଦିରୁ ଜ୍ୟୋତି ଲିଭିବ, କଳ୍କୀର ଲୀଳା ସେଠୁ ଆରମ୍ଭ ହେବ। ସେଇବେଳକୁ ନେମାଳରେ ଖେଳା ଚାଲିବ। ସେଇବେଳକୁ ନେମାଳରେ ଖେଳା ଚାଲିବ। ଯେଉଁ ନେମାଳରେ ଖେଳା ଲୀଳା ହେବ, ଇଏ ଖେଳା ଲୀଳା କଥା ତ ଅଲୌକିକ କଥା, ଆପଣମାନେ ବୁଝୁଛନ୍ତି, ଜାଣୁଛନ୍ତି ବହୁତ କଥା। ତେଣୁ ସେ ନେମାଳ ବଟରୁ ଜ୍ୟୋତି ଉଦୟ ହେବ, ଶ୍ରୀକ୍ଷେତ୍ରେ ପଡ଼ିବ ହୁରି, ନୀଳାଞ୍ଚଳ ଛାଡ଼ି ଆସିବେଟି ପ୍ରଭୁ, ଛତିଆରେ ହେବ ପୁରୀ। ତେଣୁ ନୀଳାଞ୍ଚଳ ଛାଡ଼ିବେ ପ୍ରଭୁ, ନର ଅବତାର ଧାରଣ କରିକିନି ନର ଭିତରେ ପଶିକିନି ଗୁପ୍ତରେ ଲୀଳା କରିବେ। ନେମାଳରୁ ଗୋଟେ ଜ୍ୟୋତି ଉଦୟ ହେବ। ନେମାଳରୁ ଯେଉଁ ଜ୍ୟୋତି ଉଦୟ ହେବ, ଇଏ ଜ୍ୟୋତି ବିଷୟରେ ଆଗାମୀ ଅଧ୍ୟାୟକୁ ଆଲୋଚନା କରିବା। ତେଣୁ ବର୍ତ୍ତମାନ ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ଆଜିର ପ୍ରସଙ୍ଗ ରହିଲା ଢେଙ୍କାନାଳ ଜିଲ୍ଲା ସନ୍ଥ ଭୀମ ଭୋଇଙ୍କ ଲେଖାରୁ। ଆଗାମୀ ଅଧ୍ୟାୟକୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ଆଉ ନେମାଳ ବଟର କଥା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ